ପିଲାମାନେ, ବର୍ତ୍ତମାନ ଆମେ GE 2 political science ଅର୍ଥାତ୍ generic elective paper 2 political ସାଇନ୍ସର ଆଜି ଏକ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ ଏବଂ ଆପଣଙ୍କର ୟୁନିଟ୍ 1 ହିଁ ଦେଖିବା। ଆମେ ଅଲରେଡ଼ି ଶାସନର ଅର୍ଥ, ପ୍ରକୃତି ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ଆଜି ଦେଖିବା ଶାସନର ପ୍ରକାର। ପିଲାମାନେ, ଶାସନ କେତେ ପ୍ରକାର, ଶାସନର ପ୍ରକାରଭେଦ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଗୋଟେ ବିଶେଷ କଥା, ଏହି ପ୍ରଶ୍ନରେ ହିଁ ଆପଣଙ୍କର ଅନେକ ପ୍ରକାର 3 ମାର୍କସ୍, 2 ମାର୍କସ୍ ଲୁଚିକି ଅଛି। ପିଲାମାନେ, ଆପଣଙ୍କୁ କହିଦେବି। ଓକେ, ତ ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏଇ GE 2 political ସାଇନ୍ସରେ ଆମେ କ'ଣ ପଢ଼ୁଛେ ନା ଶାସନ ନୀତି, ପ୍ରେରଣା ଏବଂ ଆହ୍ୱାନ, governance issues and challenges. Okay ପିଲାମାନେ, ତ ଏହା ଥିଲା ଆପଣଙ୍କର ୟୁନିଟ୍ 1। ଆଜି ଆମେ ଏକ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ସମସ୍ତଙ୍କୁ ଗୋଟେ କଥା କହୁଛି, ମୁଁ ଅଲରେଡ଼ି GE 2 political ସାଇନ୍ସର ଏକ ଭିଡ଼ିଓ କରିଛି, ଆଗକୁ ମଧ୍ୟ ଭିଡ଼ିଓ ହେବ। ତ ସମସ୍ତେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପ୍ଲେଲିଷ୍ଟରେ ଅପଡ଼େଟ୍ ଆପଣ ହେଇଯିବେ କି କ୍ଲାସ୍ ସବୁ କ'ଣ ହେଇଛି। ଓକେ ପିଲାମାନେ, ଧ୍ୟାନ ଦିଅନ୍ତୁ। କହିଲା ଶାସନର ପ୍ରକାରଭେଦ ଆଲୋଚନା କର। ଏହା ଆପଣଙ୍କର ପରୀକ୍ଷା ଉପଯୋଗୀ ଏବଂ ଆପଣଙ୍କର ଏସବୁ ଆମେ ପ୍ରକାରଭେଦରୁ ହିଁ ଆପଣଙ୍କର ଆସିବ କ'ଣ ନା 3 ମାର୍କସ୍, 2 ମାର୍କସ୍ ଆସିବ, ବିଶେଷ କରି 3 ମାର୍କସ୍ ହିଁ ଆସିବ। ଓକେ ପିଲାମାନେ, ଦେଖିବା। ପିଲାମାନେ, ଏଠି ସେ କ'ଣ କଲା ନା ଖାଲି କହିଦେଲା ଶାସନର ପ୍ରକାରଭେଦ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ଆପଣ ଚାହିଁଲେ ଶାସନର ଅର୍ଥ ସମ୍ପର୍କରେ କିଛି ଏଠି ଆଲୋଚନା କରିକି 4-5 ଧାଡ଼ି ପିଲାମାନେ ଆପଣ ଆରମ୍ଭ କରିପାରିବେ କି ଶାସନର ପ୍ରକାରଭେଦ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା ନା କ'ଣ। ପିଲାମାନେ, ମୁଁ ଆପଣଙ୍କୁ କହିଛି ସଦାବେଳେ ଟିକେ ଇଣ୍ଟ୍ରୋ ଲେଖିବାକୁ ଚେଷ୍ଟା କରିବେ, କିନ୍ତୁ ଇଏ କ'ଣ କରିଛି, ଲେଖିନି। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଦେଖନ୍ତୁ, ସେଇଟା ଅଲରେଡ଼ି ମୁଁ ଭିଡ଼ିଓ କରିଛି ଅର୍ଥ ସମ୍ପର୍କରେ, ସେଇଠି ଆପଣ ଟିକେ କହିଦେଇକି ଆମେ ଯିବା କ'ଣ ପ୍ରକାରଭେଦ ସମ୍ପର୍କରେ। ଓକେ, ଦେଖିବା ପିଲାମାନେ, କ'ଣ ଆଇଲା ନା କେନ୍ଦ୍ର ଶାସନ, ରାଜ୍ୟ ଶାସନ, ଆଉ କ'ଣ ଅଛି ପିଲାମାନେ? ଆଉ ଅଛି ସ୍ଥାନୀୟ, ଯେଉଁ ସ୍ଥାନୀୟ ଶାସନ ଅଛି। ଓକେ, ତାପରେ ନିଗମ ଶାସନ, ଆଉ ଗୋଟେ ହେଲା ସବୁଜ ଶାସନ। ପିଲାମାନେ, ସବୁଜ ଶାସନଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆନ୍ତର୍ଜାତିକ ଶାସନ। କେତୋଟା? 1, 2, 3, 4, ଏପଟେ ହେଉଛି କେତେଟା? ଇଏ ହେଲା 5, ଇଏ 6ଟା। ଆମେ 6ଟା ସମ୍ପର୍କରେ ଆମେ ଆଲୋଚନା କରିବା। ଓକେ, ଦେଖିବା। ତ ପିଲାମାନେ, ଏହା ହେଉଛି ଆପଣଙ୍କ 7 ମାର୍କସ୍। ଓକେ, ଦେଖିବା। କହିଲା କେନ୍ଦ୍ର ଶାସନ ପ୍ରଥମେ। ସଂସଦୀୟ ଶାସନ ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ ବାହାରକୁ ଭିନ୍ନ ଦେଖାଉଥିଲେ ମଧ୍ୟ ଉଭୟ ଗୋଟିଏ ଅଙ୍ଗ ଅଟନ୍ତି। ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ପ୍ରଧାନମନ୍ତ୍ରୀ ସଂସଦର ସଭ୍ୟ ହିସାବରେ ନୀତି ନିର୍ମାଣ କରନ୍ତି, ମାନେ ନୀତିକୁ କ'ଣ କରନ୍ତି? ସେ ସୃଷ୍ଟି କରିଥାନ୍ତି। ନୀତିଗୁଡ଼ିକ ବ୍ୟବସ୍ଥାପିକା ବିଭାଗ ତିଆରି କରିଥାଏ। ପିଲାମାନେ, ବ୍ୟବସ୍ଥାପିକା ବିଭାଗ କ'ଣ କରିବ? ନୀତି ତିଆରି କରିବ, ନିର୍ଦ୍ଧାରଣ କରିଥାଏ। କିନ୍ତୁ ଏହିସବୁ କାର୍ଯ୍ୟ ପ୍ରଶାସନର ସହଯୋଗରେ ପୂର୍ଣ୍ଣ ହୋଇଥାଏ। ବାସ୍ତବ ଦୃଷ୍ଟିରୁ ଦେଖିଲେ ପ୍ରଶାସନ ବା ଶାସନ ବିନା କୌଣସି ନୀତିର ନିର୍ମାଣ ଓ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏଇଟା ସଠିକ୍ କଥା। ଆମେ ବିନା ପ୍ରଶାସନ ବା ବିନା ଶାସନରେ କୌଣସି ପ୍ରକାର ନୀତି ବା ନିୟମକୁ ଆମେ ନିର୍ମାଣ ବା କାର୍ଯ୍ୟକାରୀ କରିପାରିବା ନାହିଁ। ବ୍ୟବସ୍ଥାପିକା ସଭାର ସଦସ୍ୟମାନଙ୍କ ପାଖରେ ଏତେ ସମୟ ନଥାଏ ଯେ ସେମାନେ ନୀତି ନିର୍ମାଣ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବେ। ତେଣୁ ସବୁ କାର୍ଯ୍ୟ ବାସ୍ତବରେ ପ୍ରଶାସନ ଦ୍ୱାରା ସମ୍ପାଦିତ ହୋଇଥାଏ। ପିଲାମାନେ, କେନ୍ଦ୍ର ଶାସନ କେନ୍ଦ୍ର ଦ୍ୱାରା କ'ଣ ପରିଚାଳିତ ହୋଇଥାଏ, ଏ ସମ୍ପର୍କରେ ସେ କହିଲା। ଓକେ, ଆମର ସଂସଦୀୟ ଶାସନ ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ ସମ୍ପର୍କରେ ମଧ୍ୟ କିଛି ଭୂମିକା ରହିଛି ଏ ସମ୍ପର୍କରେ। ଏଇଟା ହେଲା କ'ଣ ନା କେନ୍ଦ୍ର ଶାସନ। ତାପରେ ଦେଖିବା କ'ଣ ବର୍ତ୍ତମାନ ପିଲାମାନେ ନା ରାଜ୍ୟ ଶାସନ। ଏଇଟା ଆହୁରି ସହଜ ତାଠୁ। ଦେଖିବା। କହିଲା ଗୋଟିଏ ରାଜ୍ୟ ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ପିଲାମାନେ, ଯେଉଁମାନେ ପଢ଼ିଥିବେ ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଏଇ ବିକେନ୍ଦ୍ରୀକରଣ, ଏଇ ଯେଉଁ ଆମର ଡିସେଣ୍ଟ୍ରାଲାଇଜେସନ୍ ବା ଏଇ ଯେଉଁ ବିକେନ୍ଦ୍ରୀକରଣରୁ ହିଁ ଆମର ରାଜ୍ୟ ଶାସନ ବ୍ୟବସ୍ଥାଟା ସୃଷ୍ଟି ହୋଇପାରିଛି ନା କ'ଣ ପିଲାମାନେ? ଶାସନ ବ୍ୟବସ୍ଥା ଯେଉଁପରି ଭାବରେ କୌଣସି ପ୍ରକାରେ କେନ୍ଦ୍ରୀଭୂତ ନ ହୋଇ କ'ଣ ହେବ ନା ସମସ୍ତ ସ୍ତରରେ ବ୍ୟାପିପାରିବ, ଅର୍ଥାତ୍ ତୃଣମୂଳ ସ୍ତରରେ ସମସ୍ତେ ଶାସନର ଉପଭୋଗ କରିପାରିବେ। ଓକେ, ତ ସେ ସମ୍ପର୍କରେ ଆମେ ଦେଖିଲେ ଏହିପରି ଭାବରେ ରାଜ୍ୟ ଶାସନଟା ଆରମ୍ଭ ହୋଇଛି। ପିଲାମାନେ, ଯେଉଁ ପ୍ଲସ୍ ଟୁରେ ପଢ଼ିଥିବେ, ପ୍ଲସ୍ ଆମ ଯେଉଁ ପଲିଟିକାଲ୍ ସାଇନ୍ସ ଜାଣିପାରୁଥିବେ, ଗୋଟେ ବିଷୟ ଥିଲା ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଦେଖିବା। କହିଲା ଗୋଟିଏ ରାଜ୍ୟ ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ଶାସନ ସରକାର ଏକ କଳା, ଏଇଟା ଆମେ ଜାଣିଛେ ଅଲରେଡ଼ି। ପିଲାମାନେ, ପରୀକ୍ଷାରେ ଆସିଯିବ କି ଶାସନ ସରକାର ଏକ ଡ୍ୟାସ୍, ଆପଣ ଲେଖିଦେବେ ଆରାମସେ କଳା। ରାଜ୍ୟର ସାମାଜିକ ଓ ଅର୍ଥନୈତିକ ସମ୍ବଳର ଉପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। ସମ୍ବିଧାନର ଆଇନ ଓ ରାଜ୍ୟର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ସରକାରକୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଏ। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷମତା ପ୍ରୟୋଗ କରି ରାଜ୍ୟକୁ ନିୟନ୍ତ୍ରଣ କରିବା। ପିଲାମାନେ, ସରକାରଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ନା କ୍ଷମତା ପ୍ରୟୋଗ କରି, ପାୱାର ଆମେ ଯେଉଁଟା କହୁଛେ କି ସରକାରଙ୍କର ଗୋଟେ ପାୱାର ଅଛି, ତ ସେ ଯେଉଁ କ୍ଷମତାକୁ ପ୍ରୟୋଗ କରି କ'ଣ ନା ରାଜ୍ୟକୁ ନିୟନ୍ତ୍ରଣ କରିବା। ସେ ପୋଲିସ ଆକାରରେ ହେଉ କ'ଣ। ଦେଖନ୍ତୁ, ବୁଝାଇ ଦେଉଛି। ଯେକୌଣସି ପ୍ରକାର ଦଙ୍ଗା ବା ବିଶୃଙ୍ଖଳା ସୃଷ୍ଟି ହେଲା, ଯେକୌଣସି ପ୍ରକାର କୌଣସି ପ୍ରକାର ସମାଜରେ ସମସ୍ୟା ସୃଷ୍ଟି ହେଲା, ତ ସେଠି ସରକାରଙ୍କର ପାୱାର ହିଁ କ'ଣ କରେ ବା ସରକାରଙ୍କ କ୍ଷମତା ଦ୍ୱାରା ହିଁ ତାକୁ ଦମନ କରାଯାଇପାରିବ। କାହିଁକିନା ସାଧାରଣ ଲୋକ, ପବ୍ଲିକ କଥା କେହି ଶୁଣନ୍ତି ନାହିଁ। ଓକେ, ଯଦି ଧରିନିଅ ଗୋଟେ ଯେକୌଣସି ପ୍ରକାର ବଜାର ହେଉ କି ମାର୍କେଟରୁ କୌଣସି ପ୍ରକାର ଗୋଟେ ବିଶୃଙ୍ଖଳା ବା ଦଙ୍ଗା ସୃଷ୍ଟି ହୋଇଛି, ତ ସେଠି ଆମେ ସାଧାରଣ ଲୋକ ଯଦି ଯାଇ ସେଠି ତାଙ୍କୁ କହିବା, ସେ ଆମ କଥା ଶୁଣିବେ କି ନା? ତେଣୁକରି ପୁଲିସ ବଳୟ ବାହିନୀ ଆସିବ କିମ୍ବା ସରକାରଙ୍କ ଯାହା ମାନେ ସରକାରଙ୍କ ପାୱାର ଦ୍ୱାରା ସେଇଟା ସମାଧାନ କରାଯାଇପାରିବ ନା କ'ଣ ପିଲାମାନେ? ସେ ଆସି ବାଡ଼େଇ ପାରନ୍ତି କିମ୍ବା ସେଠି ଆସି ବୁଝାମଣା କରିପାରନ୍ତି। ତାପରେ ସ୍ଥାନୀୟ ଶାସନ ପିଲାମାନେ ଆସିବା। ସ୍ଥାନୀୟ ଶାସନ ଏଇଟା ଆହୁରି ସହଜ ତାଠୁ। ତ ପ୍ରଥମେ ମନେ ରଖନ୍ତୁ, ଆମରି କେନ୍ଦ୍ରରୁ ତା ତଳେ କି ଆମରି ରାଜ୍ୟ ସରକାର, ତା ତଳେ ହେଲା କିଏ ନା ସ୍ଥାନୀୟ ସରକାର। ଓକେ, ସ୍ଥାନୀୟ କହିଲେ କ'ଣ ବୁଝିବା? ଏ ଯେଉଁ ପଞ୍ଚାୟତ ଧରି ବୁଝିବା, ଆମ ଗ୍ରାମାଞ୍ଚଳ ମାନଙ୍କରେ କିମ୍ବା ସହରାଞ୍ଚଳ ମାନଙ୍କରେ ଯେଉଁ ପ୍ରକାର ସବୁ ଅଛି। ତ ସ୍ଥାନୀୟ ଶାସନ ଦେଖିବା ସବୁ କ'ଣ। କାରଣ ଦେଶର ସମସ୍ତ ଲୋକ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ଅଂଶଗ୍ରହଣ କରିବା ସମ୍ଭବପର ନୁହେଁ। ପିଲାମାନେ ସମସ୍ତେ ଦେଖନ୍ତୁ, କ୍ଷମତାର ଏହିପରି ଭାବରେ ବିକେନ୍ଦ୍ରୀକରଣ କାହିଁ ଗଲା ବା ବଣ୍ଟନ କାହିଁ କରାଗଲା? କ୍ଷମତା କୌଣସି ସ୍ଥାନରେ କେନ୍ଦ୍ରୀକରଣ ଭାବେ କାହିଁ ରଖାଗଲା ନାହିଁ? ଦେଖନ୍ତୁ, ଯେହେତୁ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ସିଏ କ'ଣ ଆମ ଭାରତରେ ବିଭିନ୍ନ ପ୍ରକାର ରାଜ୍ୟକୁ ଯାଇ ଶାସନ କରିବେ ନା? ସିଏ କ'ଣ କଲେ ନା କ୍ଷମତାକୁ ବାଣ୍ଟି ଦେଲେ। ତମେ ଏଠି ଶାସନ, ତମେ ଏଠି ମୁଖ୍ୟମନ୍ତ୍ରୀ କୁହାଯିବ, ତୁ ହେଲୁ ମୁଖ୍ୟମନ୍ତ୍ରୀ, ତୁ କ'ଣ କରିବୁ ନା ଦେଶ ଚଲେଇବୁ। ମୁଖ୍ୟମନ୍ତ୍ରୀ କ'ଣ କରିବ? ଆମ ଗାଁମାନଙ୍କୁ ଆସି କିମ୍ବା ଆମ ସହରମାନଙ୍କୁ ଆସି କି ଆମ ସାହି ପଡ଼ିଶାମାନଙ୍କୁ ଆସି ସେ ଶାସନ କରିବେ କି ନା? ସିଏ କ'ଣ କଲେ ନା ଆମର ସରପଞ୍ଚମାନଙ୍କୁ ବିଡ଼ିଓ ମାଧ୍ୟମ, ତା ବିଡ଼ିଓରୁ କ'ଣ ହେଲା ନା ସରପଞ୍ଚମାନଙ୍କୁ ସୃଷ୍ଟି କରିଦେଲେ। ଓକେ ପିଲାମାନେ, ତ ତୁ ହେଲୁ ଜିଲ୍ଲା ଅଧିକାରୀ। ଓକେ, ତା କିଏ ହେଲା ଜିଲ୍ଲାପାଳ କି କଲେକ୍ଟର ହେଲା, ତମେ କ'ଣ କରିବ ନା ଗୋଟେ ଗୋଟେ ଜିଲ୍ଲାକୁ ଶାସନ କରିବ। ତ ସିଏ କ'ଣ କଲେ ନା ବିଡ଼ିଓ ଅଧିକାରୀମାନଙ୍କୁ ସୃଷ୍ଟି କଲେ, କାହିଁକିନା ମୁଁ ପ୍ରତ୍ୟେକ ସ୍ଥାନକୁ ବୁଲି ପାରିବି ନାହିଁ। ତ ସିଏ ବିଡ଼ିଓ ମାନେ କ'ଣ କଲେ? ତ ଦେଖିବାକୁ ଗଲେ ସରପଞ୍ଚମାନଙ୍କୁ ସୃଷ୍ଟି ହେଲା। ପିଲାମାନେ, ଏହିପରି ଭାବରେ ସରପଞ୍ଚମାନେ କ'ଣ କଲେ ନା ଗୋଟେ ଗ୍ରାମର ପ୍ରତ୍ୟେକ ସାହି ସାହି ବୁଲି ବା ପ୍ରତ୍ୟେକ ସାହିର ମାନଙ୍କ ବା ପ୍ରତ୍ୟେକ ୱାର୍ଡ଼ ଆମେ ଯେଉଁଟା କହୁଛେ ଇଂରାଜୀରେ, ତ ପ୍ରତ୍ୟେକ ସାହିର ଲୋକମାନଙ୍କୁ କ'ଣ କଲେ ନା ପ୍ରତ୍ୟେକ ୱାର୍ଡ଼ର ବା ପ୍ରତ୍ୟେକ ଗୋଟେ ସାହିର କ'ଣ କଲେ ନା ସେ ସୃଷ୍ଟି କଲେ ୱାର୍ଡ଼ ମେମ୍ବର ନା କ'ଣ ପିଲାମାନେ? ତ ଏପରି ଭାବରେ ଆମେ ବୁଝିପାରିଲେ କଥାଟାକୁ। ମାନେ ପ୍ରଥମେ ପିତା ହେଲା ଆମର କିଏ ରହିଲେ? ଆମର କିଏ ପିଲାମାନେ? ପ୍ରାଇମ୍ ମିନିଷ୍ଟର ନା କ'ଣ ପିଲାମାନେ? ସିଏ ହେଲେ ସର୍ବୋଚ୍ଚ ଶାସନକର୍ତ୍ତା। ତାଙ୍କ ପରେ ଏପରି ଭାବରେ ସବୁ ଶାସନର ବିକେନ୍ଦ୍ରୀକରଣ ଘଟିକି ଆମେ ସବୁ ଶାସିତ ହୋଇପାରୁଛି ନା କ'ଣ ପିଲାମାନେ? କଥାଟା ହେଲା ସେଇଆ। ତ ସ୍ଥାନୀୟ ଶାସନ କ'ଣ କହିଲା ନା ଦେଶର ସମସ୍ତ ଲୋକ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ଅଂଶଗ୍ରହଣ କରିବା ସମ୍ଭବ ନୁହେଁ। ତେଣୁ ପ୍ରକୃତ ଶାସନ କିପରି ଚାଲିଛି ତାହା ସେମାନେ ଜାଣିପାରନ୍ତି ନାହିଁ ବା ରାଷ୍ଟ୍ର ପରିଚାଳନା ବିଷୟରେ ଅଂଶଗ୍ରହଣ କରିପାରୁନଥିବାରୁ ରାଜନୀତିରେ ବାସ୍ତବ ଜ୍ଞାନ ସେମାନଙ୍କର ଜନ୍ମ ନାହିଁ। ତେଣୁ ସ୍ଥାନୀୟ ସମସ୍ୟା ମଧ୍ୟ ମେଣ୍ଟିପାରେ। ସ୍ଥାନୀୟ ସମସ୍ୟା କ'ଣ ନା ଯେଉଁ ଲୋକାଲ୍ ପ୍ରୋବ୍ଲେମ୍, ଇଏ କ'ଣ ଅଛି ଆମର ପ୍ରାଇମ୍ ମିନିଷ୍ଟର ସମାଧାନ କରିବ ନା ଇଏ କ'ଣ ଆସି ଆମର ଚିଫ୍ ମିନିଷ୍ଟର ଯିଏ ମୁଖ୍ୟମନ୍ତ୍ରୀ ସିଏ ସମାଧାନ କରିବେ ନା? ତେଣୁକରି କ'ଣ ହେବ ନା ବିଭିନ୍ନ ପ୍ରକାର ଶାସନକୁ ବା ପାୱାରକୁ କ'ଣ କରାଯିବ ନା ବଣ୍ଟନ କରାଯାଇପାରେ, ମାନେ ବଣ୍ଟନ କରାଯିବ ବିଭିନ୍ନ ପ୍ରକାର ପଦାଧିକାରୀଙ୍କ ବିଭିନ୍ନ ବା ବିଭିନ୍ନ ପ୍ରକାର କ'ଣ ନେତାମାନଙ୍କୁ ଏସବୁ ଦିଆଯିବ। ତାଙ୍କ ନାମ ମଧ୍ୟ ଭିନ୍ନ ଭିନ୍ନ ରହିବ। ସିଏ ସବୁ କ'ଣ କରିବେ ନା ଶାସନ ଚଲାଇବେ ନା କ'ଣ ପିଲାମାନେ? ତାପରେ ରାଜନୈତିକ କ୍ଷମତାର ବିକେନ୍ଦ୍ରୀକରଣ ଦେଖନ୍ତୁ, ସେ କଥା କହିଲା ଡିସେଣ୍ଟ୍ରାଲାଇଜେସନ୍ ଯେଉଁଟା ଆମେ କହୁଛେ। ଗଣତାନ୍ତ୍ରିକ ମୂଲ୍ୟବୋଧ ତଥା ଉନ୍ନତି ସାଧନ ନିମନ୍ତେ ସ୍ଥାନୀୟ ଶାସନ ସଂସ୍ଥାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କ'ଣ ନା ସ୍ଥାନୀୟ ଶାସନ ସଂସ୍ଥାର ଭୂମିକା ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ସ୍ୱାୟତ୍ତ ଶାସନ ସଂସ୍ଥାମାନେ ବିଭାଗୀୟ କାର୍ଯ୍ୟଗୁଡ଼ିକର ସଂଯୋଜକ ହିସାବରେ ସମସ୍ତ ଯୋଜନାକୁ କ'ଣ କରନ୍ତି ନା କାର୍ଯ୍ୟକାରୀ କରିଥାନ୍ତି ପିଲାମାନେ। ଅତି ସିମ୍ପଲ୍ କଥା, କିଛି ଏଥିରେ କଷ୍ଟ ନାହିଁ। ତାପରେ ଆଞ୍ଚଳିକ ସୁବିଧା ସୁଯୋଗ ଉନ୍ନୟନ ଓ ସ୍ଥାନୀୟ ଲୋକମାନଙ୍କୁ ଶାସନର ସୁବିଧା ଦେବା ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି ପିଲାମାନେ। କ'ଣ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ କହିଲେ ପିଲାମାନେ ବୁଝିବା କ'ଣ? ସ୍ଥାନୀୟ ନା କ'ଣ ପିଲା, ବା ଆଞ୍ଚଳିକ ଯେଉଁଟା ଆମେ କହୁଛେ ହେଲା। ଏଇଟା କୌଣସି ପ୍ରକାର କେନ୍ଦ୍ରର ନୁହେଁ କି କୌଣସି ପ୍ରକାର ରାଜ୍ୟର ନୁହେଁ, ଏଇଟା ହେଲା ସ୍ୱାୟତ୍ତ ଶାସନ। ଯେପରି ଭାବରେ ଅତି ସିମ୍ପଲ୍ କଥା ମନେ ରଖନ୍ତୁ, ସରପଞ୍ଚ ଯେଉଁଟା କରନ୍ତି, ଯଦି ମନେ ରହୁନି, ବୁଝିଲେ ତ? ଓକେ, ତାପରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅର୍ଥ ହେଉଛି ସ୍ଥାନୀୟ ଲୋକମାନେ ନିଜର ନିର୍ଦ୍ଦିଷ୍ଟ ଓ ସୀମିତ ପରିସର ମଧ୍ୟରେ ଶାସନରେ ଅଂଶଗ୍ରହଣ କରିବା। ପିଲା କଥାରେ ବୁଝିଲେ ଏଠି? ଓକେ, ତାପରେ ଏହି ସଂସ୍ଥା ଗୁଡ଼ିକ ସ୍ଥାନୀୟ ଗ୍ରାମ, ପିଲା ଦେଖନ୍ତୁ, ସେ କଥା ଆପଣଙ୍କୁ କହୁଥିଲି, ଭିଲେଜ ମାନଙ୍କରେ ଗ୍ରାମ ତଥା ସହର ଗୁଡ଼ିକର ଉନ୍ନତି କରିଥାଏ ପିଲାମାନେ। ଏଇ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମେ ମଧ୍ୟ ପିଲାମାନେ ପଢ଼ିଛେ ଆଗରୁ କି ଗ୍ରାମ ପଞ୍ଚାୟତ ଆମେ ତାପରେ ପଢ଼ିଥିଲେ କ'ଣ ପିଲାମାନେ ନା ବ୍ଲକ ସ୍ତରୀୟ, ତାପରେ ପଢ଼ିଥିଲେ କ'ଣ ଜିଲ୍ଲା ସ୍ତରୀୟ। ଏପରି ଭାବରେ ଆମେ ମଧ୍ୟ ଯୁକ୍ତ ଦୁଇ ସବୁ ପଢ଼ିକି ଆସିଥିବେ, ତ ସେମାନେ ଜାଣିପାରୁଥିବେ। ଏପରି ଭାବରେ ଶାସନକୁ ବିକେନ୍ଦ୍ରୀକରଣ କରାଯାଇଛି। ଏହି ସଂସ୍ଥା ଗୁଡ଼ିକ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଲେ ମଧ୍ୟ ସ୍ଥାନୀୟ ଉନ୍ନୟନ ତଥା ବହୁବିଧ ସମସ୍ୟାର ସମାଧାନ କରିଥାଏ। ଏହାଦ୍ୱାରା ସେମାନେ ଶାସନ ବିଷୟରେ ସଚେତନ ହୁଅନ୍ତି। ପିଲାମାନେ, ଏହା ଥିଲା କ'ଣ ନା ସ୍ଥାନୀୟ ଶାସନ। ବର୍ତ୍ତମାନ ଯିବା ନିଗମ ଶାସନ। ପିଲାମାନେ, କର୍ପୋରେସନ୍ ଦେଖିବା। ଓକେ, କର୍ପୋରେସନ୍ ଗଭର୍ଣ୍ଣାନ୍ସ ଦେଖିବା, ଶାସନ ବା ପ୍ରଶାସନ। କହିଲା, ରାଜନୈତିକ ସଂଗଠନ ଓ ସାମ୍ବିଧାନିକ ଚଳନୀ ଅନୁସାରେ ରାଷ୍ଟ୍ରୀୟତା ଉଦ୍ୟୋଗ ବା ନିଗମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଅଟେ। ଆଧୁନିକ ଯୁଗରେ ସାମାଜିକ ଓ ଆର୍ଥିକ ବିକାଶ କ୍ଷେତ୍ରରେ ସରକାରୀ ହସ୍ତକ୍ଷେପରେ ଆବଶ୍ୟକତା ପୂରଣ ପାଇଁ ନିର୍ଦ୍ଦିଷ୍ଟ ସଂଗଠନ ମାଧ୍ୟମରେ ଲକ୍ଷ୍ୟ ସାଧନ ହୋଇଥାଏ। ସେହି ସଂଗଠନର ସ୍ୱରୂପ ନିଗମ ବୋଲି ବିଚାର କରାଯାଏ। ଏମାନେ କ'ଣ କରିବେ ନା ସରକାରୀ ଅଧିକୃତ ଉଦ୍ୟୋଗ ସ୍ଥାନୀୟ ଆଇନ ଅନୁସାରେ ବିଶେଷ ଭାବେ କାର୍ଯ୍ୟ କରନ୍ତି। ପିଲାମାନେ, ଅଧୁନା ଏହି ସଂଗଠନ ମାନେ, ପିଲାମାନେ, ବର୍ତ୍ତମାନ କ'ଣ ମାନେ ଅଧୁନା ଏହି ସଂଗଠନ ମାନେ ରାଜନୈତିକ, ଆର୍ଥିକ ଏବଂ ସାମାଜିକ ପ୍ରଗତିର ମୁଖ୍ୟ ଆୟୁଧ ରୂପେ କାର୍ଯ୍ୟ କରୁଛନ୍ତି। ପିଲାମାନେ, ଏଇମାନଙ୍କ ପାଇଁ ହିଁ ଆଜି ତୃଣମୂଳ ସ୍ତରରେ, ଓକେ, ମାନେ ମୂଳଠୁ ଉଚ୍ଚ ଯାକେ ଯେଉଁଟା ଆମେ କହିପାରିବା ତୃଣମୂଳ ସ୍ତରରେ, ଓକେ, ସମସ୍ତେ ଯେ କେଉଁପରି ଯେଉଁପରି ଭାବରେ କେହି ଯେପରି ଶାସନରୁ ବାଦ ନ ପଡ଼ନ୍ତି, ସମସ୍ତେ ଶାସନରେ ବନ୍ଧା, ସମସ୍ତେ ଶାସିତ ହୋଇପାରିବେ, ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରାଯାଇପାରିବ। ଆଜି ଯଦି ଆମ ଗ୍ରାମରେ ଗ୍ରାମ ପଞ୍ଚାୟତ ନଥାନ୍ତା, ତ ଆଜି ଆମେ ଶାସିତ ହୋଇପାରିନଥାନ୍ତେ, ଆମର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହୋଇପାରିନଥାନ୍ତା, ଆମେ ବହୁତ ହଇରାଣ ହୋଇଥାନ୍ତେ ନା କ'ଣ ପିଲାମାନେ? ତେଣୁକରି ବିଭିନ୍ନ ପ୍ରକାର ଗ୍ରାମ ହେଉ, ବିଭିନ୍ନ ପ୍ରକାର ଅଞ୍ଚଳ ହେଉ, ସେଠି ମଧ୍ୟ କିଛି ସ୍ୱାୟତ୍ତ ଶାସନ। ଏପରି ଭାବରେ ଆମରି ସହରମାନଙ୍କରେ ନଗର ନିଗମ ମଧ୍ୟ ସବୁ ରହିଛି। ମିଶ୍ରିତ ଗଣତାନ୍ତ୍ରିକ ନିୟନ୍ତ୍ରଣ ସହ ବାଣିଜ୍ୟିକ ସ୍ୱାଧୀନତା ଓ ପରିଚାଳନାରେ ରାଷ୍ଟ୍ରୀୟତା ନିଗମମାନେ ସରକାରୀ ନୀତି ଅନୁସାରେ କାର୍ଯ୍ୟ କରିଥାନ୍ତି। ଠିକ୍ କଥା। ଏମାନେ ପ୍ରଶାସନିକ ପରିସର ଅଭିବୃଦ୍ଧି ଘଟାଇବା ସହ ଶିଳ୍ପଭିତ୍ତିକ ରାଷ୍ଟ୍ରୀୟତା କାର୍ଯ୍ୟର ପରିଚାଳନା କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସାମାଜିକ ସେବା ଓ ଅର୍ଥନୈତିକ ପ୍ରଗତି ଘଟିଥାଏ। ପିଲାମାନେ, ମୁଁ ଆପଣଙ୍କୁ କହୁନି କି ଇଏ ଯାହା ଲେଖିଛି, ଯେଉଁ ଟାଇପ୍ର ଲେଖୁଛି, ଆପଣ ସେମିତି ପରୀକ୍ଷା ଲେଖି ଆସ। ନିଜେ ବୁଝନ୍ତୁ, କାହିଁକିନା ନିଜ ଭାଷାରେ ହିଁ ୟାଠୁ ଅଧିକା ଲେଖିବେ। କାହିଁକିନା ଯଦି ଗୋଟେ ପିଲା ପାଠ ଲେଖିକି ଆସୁଛି, ତାକୁ 100% ମାର୍କ ମିଳିବ, ଦେଖାଯାଏନି ସେ କେମିତି ଲେଖୁଛି। ତେଣୁକରି ନିଜ ଭାଷାରେ ଲେଖନ୍ତୁ, କିଛି ନାହିଁ, ଅସୁବିଧା ନାହିଁ। ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଯେଉଁଟା ବୁଝୁଛନ୍ତି ନିଜେ ଗୋଟେ ୱେରେ ବୁଝନ୍ତୁ, ନିଜେ ଗୋଟେ ଷ୍ଟାଇଲରେ ବୁଝନ୍ତୁ, ନିଜେ ଗୋଟେ ଭିନ୍ନ ଶୈଳୀରେ ବୁଝନ୍ତୁ, ନିଜ ମତ ଯାହା ତାକୁ ପରୀକ୍ଷା ଲେଖି ଆସିବେ, କିଛି ଅସୁବିଧା ନାହିଁ। ଆମେ ଲେଖିବା ଦରକାର। ତାପରେ ବର୍ତ୍ତମାନ ହେଲା କ'ଣ ପିଲାମାନେ ନା ସବୁଜ ଶାସନ। ପିଲାମାନେ, ଦେଖିବା ସବୁଜ ଶାସନ କ'ଣ, ଶାସନ ତ ଶାସନ, ସବୁଜ ଶାସନ କ'ଣ ଟିକେ ଆଲୋଚନା କରିବା। ସବୁଜ ଶାସନ ନୀତିରେ ଏହି ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଏ। ପିଲାମାନେ, କ'ଣ ଆସିଲା ପ୍ରଥମ କଥା ନା ସବୁଜ ଶାସନ ନୀତିରେ ଏହି ନିୟମରେ କ'ଣ ହୁଏ ନା ଏହି ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଏ, ନୀତି ନିୟମକୁ ପ୍ରସ୍ତୁତ କରାଯାଏ ଏବଂ ଏହାର ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବେ ପ୍ରଭାବ ପକାଇଛି ତାହାକୁ ନିରୀକ୍ଷଣ କରିଥାଏ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ପ୍ରଚଳନ କରିବା ଦ୍ୱାରା କ'ଣ ହେଉଛି ନା ଜୀବନ, ସ୍ୱାସ୍ଥ୍ୟ, ସବୁଜତା ବଜାୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ପିଲାମାନେ, ଏଇଟା କ'ଣ ଥିଲା ଟୋଟାଲି ଉପରେ ଆମର ଏନଭାଇରନମେଣ୍ଟାଲକୁ ବା ପରିବେଶକୁ ସୁରକ୍ଷା ପ୍ରଦାନ କରିବାରେ, ପରିବେଶର ସ୍ଥିତିକୁ, ସ୍ୱାସ୍ଥ୍ୟ, ଜୀବନ ଏବଂ ସବୁଜତା ବଜାୟ ରଖିବାରେ ବା ସ୍ଥାୟିତ୍ୱ ରଖିବାରେ ଏହି ପ୍ରୟାସଟା ହେଲା କ'ଣ ନା ସବୁଜ ଶାସନର। ପିଲାମାନେ, କ୍ଲିଅର ତ ଏଇଟା? ତାପରେ ଆପଣ ଆଠୁ ଆହୁରି ସରଳ ଭାଷାରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ପିଲାମାନେ, ଶେଷରେ ଆଇଲା ଆନ୍ତର୍ଜାତିକ ଶାସନ, ଯେଉଁଟାକି ଆମେ କହିପାରିବା ଇଣ୍ଟରନ୍ୟାସନାଲ ଗଭର୍ଣ୍ଣାନ୍ସ। ଦେଖିବା ଆନ୍ତର୍ଜାତିକ ଶାସନ ନୀତିରେ ବୈଦେଶିକ ନୀତି। ଓକେ ପିଲାମାନେ, ଫରେନ୍ ପଲିସି ଯେଉଁଟା ଆମେ କହୁଛେ, ଫରେନ୍ ପଲିସି ବଢ଼ିଆ, ଏଇଟା ଗୋଟେ ମଜାଦାର ବିଷୟଟା, ଫରେନ୍ ପଲିସିଟା ଯେଉଁମାନେ ସବୁ ପଢ଼ିଥିବେ। କହିଲା ବୈଦେଶିକ ନୀତିକୁ ଗୁରୁତ୍ୱ ଦିଆଯାଇ କ'ଣ ନୀତି ନିୟମକୁ ନିର୍ଦ୍ଧାରଣ କରାଯାଏ ଏବଂ ଏହାର ପ୍ରଚଳନ ଦ୍ୱାରା ଏହି ବୈଦେଶିକ ନୀତି କିପରି ଭାବେ ପ୍ରଭାବିତ କ'ଣ ନା ପ୍ରଭାବ ପକାଉଛି ତାହାକୁ ନିରୀକ୍ଷଣ କରିଥାଏ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ଆନ୍ତର୍ଜାତିକ ଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। ପିଲାମାନେ, ଏହା ଥିଲା ଆନ୍ତର୍ଜାତିକ ଶାସନର କିପରି ଭାବରେ ନିୟମ କରାଯାଏ, ବୈଦେଶିକ ନୀତିକୁ ଏଠି ଗୁରୁତ୍ୱ ଦିଆଯାଏ, ଆମେ ଯେଉଁଟା ଫରେନ୍ ପଲିସିକୁ ଏଠି କ'ଣ କରାଯିବ ନା ଇମ୍ପୋର୍ଟାନ୍ସ ଦିଆଯାଏ। ଏହା ଥିଲା ଆନ୍ତର୍ଜାତିକ ନିୟମ। ପିଲାମାନେ, ଏହିପରି ଭାବରେ ଆମେ କେତୋଟି ଛଅଟି ନିୟମ ଦେଖିଲେ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗଙ୍କ ନିକଟକୁ, ଯେଉଁମାନଙ୍କର GE 2 political science ଅଛି, ତ ସେମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ, ସମସ୍ତ କମେଣ୍ଟର ସଲ୍ୟୁସନ୍ କରାଯିବ। ତ ପିଲାମାନେ, କ୍ଲାସ୍ଟା କେମିତି ଲାଗିଲା, ପାଠ ବୁଝି ହେଲା ନା ନାହିଁ, ମୋତେ କମେଣ୍ଟରେ ଲେଖନ୍ତୁ ୟେସ୍ ନୋ। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେବା, କ୍ଲାସ୍ ଜାରି ରହିବ। ରହୁଛି, ଜୟ ଜଗନ୍ନାଥ।